ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସାହିତ୍ୟ ବହିର ମନରେ ଆସୁ ମୋ ଭଲ ଭାବନା ପାଠଟି। ତ ଏଇଟାକୁ ଲେଖିଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ତ ତାଙ୍କ ବିଷୟରେ ପ୍ରଥମେ ଆମେ ଟିକେ ଜାଣିନେବା। ତ ଡକ୍ଟର ଚକ୍ରଧର ବିଶ୍ୱାଳ ଦୀର୍ଘ ବର୍ଷ ଅଧ୍ୟାପକ ଭାବରେ ସେ କାର୍ଯ୍ୟ କରିଥିଲେ ଆଉ 2002 ମସିହା ଜାନୁଆରୀ ମାସରେ ଅବସର ମଧ୍ୟ ଗ୍ରହଣ କରିଥିଲେ। ଶିଶୁ ଓ କିଶୋରମାନଙ୍କ ପାଇଁ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଥିଲେ ଓ ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଯେମିତି ଶବ୍ଦର ଭେଲିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା, ଏସବୁ ଲେଖିଛନ୍ତି। ତ ଏଇ ଲେଖାଟି ଲେଖକଙ୍କର ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ ହୋଇଅଛି, ଯାହା ଆମେ ମନରେ ଆସୁ ମୋ ଭଲ ଭାବନା କେଉଁ ପୁସ୍ତକରୁ ସଂଗୃହୀତ? ତ ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧରୁ ଆସିଛି ହେଲା। ଏଇଟା ଟିକେ ମନେ ରଖିଥିବ, ପ୍ରଶ୍ନ ବି ପଚାରିପାରେ। ତ ଯେମିତି ଆମେ ପଢ଼ୁଛୁ ପାଠଟିକୁ ଦେଖିବା। ତ କୀଟପତଙ୍ଗ, ପଶୁପକ୍ଷୀ, ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ ଓ ସମସ୍ତେ ଚାହାନ୍ତି ଯେ ସୁଖରେ ରହିବେ ଓ ଆନନ୍ଦରେ କାଳ କଟିବ। ତ ଆମେମାନେ ସମସ୍ତେ ଜାଣିଛୁ ଯେ ସବେ ହେଲା, ଯେମିତି ମଣିଷମାନେ ମଧ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଚାହିଁଥାନ୍ତି, ସେମିତି କୀଟପତଙ୍ଗ, ପଶୁପକ୍ଷୀ ଏମାନେ ମଧ୍ୟ କେମିତି ଭାବରେ ସୁଖରେ ରହିବେ ସେମାନେ ମଧ୍ୟ, ବା କିପରି ଭାବରେ ତାଙ୍କର ଆନନ୍ଦରେ କାଳ କଟିବ ବା ଦିନ ଯିବ, ସେ ବିଷୟରେ ସେମାନେ ଚିନ୍ତା କରିଥାନ୍ତି। ତ ଦୁଃଖରେ ରହିବା ପାଇଁ ଓ ଅସୁବିଧା ଭୋଗିବା ପାଇଁ କେହି ମଧ୍ୟ ଚାହାନ୍ତି ନାହିଁ, କୀଟପତଙ୍ଗ ହେଉ ବା ପଶୁପକ୍ଷୀ ହେଉ ବା ମଣିଷ ହେଉ। ତ ସମସ୍ତେ ସିନା ସୁଖ କହିଥାନ୍ତି, ହେଲେ କ'ଣ ହୋଇଥାଏ, ସୁଖ ପାଇବା ପାଇଁ ବାଟଟି ସମସ୍ତଙ୍କୁ ଜଣାନଥାଏ, କାହିଁକି ନା ସମସ୍ତେ ସୁଖ ପାଇପାରିନଥାନ୍ତି, କାହିଁକି ନା ସେମାନେ ତାଙ୍କ ଶାନ୍ତି ପାଇବା ବା ସୁଖ ପାଇବାର ରାସ୍ତାଟାକୁ ସେମାନେ ଜାଣିନଥାନ୍ତି। ତ ଯେତେବେଳେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ତ ଆମେ ଯେତେ ବି ଲକ୍ଷପତି ବା କ୍ରୋଡ଼ପତି ହେଇଯାଉଁ ବା ଆମ ପାଖରେ ସବୁ ଧନ ସମ୍ପତ୍ତି ଥାଉ, ହେଲେ ଯେତିକି ବେଳେ ଆମର ମନ ଭିତରେ ଯଦି ଶାନ୍ତି ନଥାଏ, ତାହେଲେ ଆମକୁ ସୁଖ ମିଳିନଥାଏ, ଯେତେ ଟଙ୍କା ଥିଲେ ମଧ୍ୟ। ତ ତେଣୁ ସୁଖ ପାଇବାକୁ ହେଲେ ଆମେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡ଼ିଥାଏ। ତ ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା କଥା। ତ ଆମେ ଅନ୍ୟମାନଙ୍କୁ ଯଦି ଭଲ ପାଇବା, ତାହେଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ ଓ ଯଦି ଆମେ ତାହାକୁ ଘୃଣା କରିବା, ତ ସେମାନେ ମଧ୍ୟ ଆମକୁ ଘୃଣା କରିବେ। ତ ତାହେଲେ ଆମକୁ କାହିଁକି କିଏ ଭଲ ପାଇବ ବୋଲି କୁହାଯାଇଛି। ତ ଯଦି ଆମେ ଗୋଟିଏ ଲୋକକୁ ଭଲ ପାଇବାନି, ତାହେଲେ ସେ ଆମକୁ କାହିଁକି ଭଲ ପାଇବ? ତ ଆମେ ଯଦି କାହା ସମ୍ପର୍କରେ ଯଦି ମନ ଭିତରେ ଯଦି ଖରାପ ଚିନ୍ତା କରିଥାଉଁ ବା ଯଦି ଆମେ କାହା ସମ୍ପର୍କରେ ହେଲା, ଯଦି ଆମ ସାଙ୍ଗମାନଙ୍କ ସମ୍ପର୍କରେ ହେଉ ହେଲା, ଯଦି ଆମ ସାଙ୍ଗମାନଙ୍କ ସମ୍ପର୍କରେ ଯଦି ଆମେ କିଛି ଖରାପ ମନ ଭିତରେ ଯଦି ଖରାପ ଚିନ୍ତା କରିବା, ତାହେଲେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା କରିବେ। କାହିଁକିନା ଯଦି ଆମେ ଗୋଟିଏ ଲୋକକୁ ଯଦି ଖରାପ ଭାବିବା, ତାହେଲେ ସେ ମଧ୍ୟ ଆମକୁ ଖରାପ ଭାବିବ ହେଲା। ତାହାକୁ ଯଦି ଆମେ ଭଲ ପାଇବା, ତାହେଲେ ମଧ୍ୟ ସେ ଭଲ ପାଇବ। ତ ଅନ୍ୟମାନଙ୍କ ସମ୍ପର୍କରେ ଆମର ମନର ଯେମିତି ଖରାପ ଭାବନା ଆମ ପ୍ରତି ହୋଇଥାଏ, ସେପରି ଭାବରେ ତାଙ୍କ ମନରେ ମଧ୍ୟ ବିରକ୍ତ ଓ ଘୃଣା ଭାବ ସୃଷ୍ଟି ହୋଇଥାଏ। ଆମେ ଯେମିତି କରିବା, ସେମାନେ ବି ଆମ ପ୍ରତି ସେମିତି ହିଁ କରିବେ। ତ ସେଇଥିପାଇଁ ସୁଖରେ ରହିବାକୁ ହେଲେ ଆମକୁ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା କଥା ଆଉ ଅନ୍ୟମାନଙ୍କର କିପରି ଭାବରେ ଭଲ କାମ ହୋଇପାରିବ ବା ମନ ଭିତରେ ଭଲ ଭାବନା ରଖିଲେ ହିଁ ଏ ଦୁନିଆ ହସି ଉଠିଥାଏ ଓ ସେ ମଧ୍ୟ ଖୁସିରେ ଥିବ ଆଉ ଆମେ ମଧ୍ୟ ଶାନ୍ତିରେ ଥିମୁ। ତ ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ, ସେହି ସମ୍ପର୍କରେ ହିଁ ଏହି କାହାଣୀଟି ଆମେ ପଢ଼ିବା। ତ କିପରି ଭାବରେ ଆମେ ନିଜ ଆମକୁ ଲୋକମାନଙ୍କୁ ଭଲ ବୋଲିବା ଓ ସେମାନେ ମଧ୍ୟ ଆମକୁ କିପରି ଭାବରେ ଭଲ ବୋଲିବେ, ଏହି ବିଷୟରେ ଆମେ କାହାଣୀଟିଏ ପଢ଼ିବା ହେଲା। ତ କୌଣସି ଏକ ଦେଶରେ ଗୋଟିଏ ରାଜା ଥିଲେ। ତ ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ ହେଲା। ତ ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖର କଥା ହେଉଥିଲେ, ହାନି ଲାଭର ମଧ୍ୟ କଥା ବୁଝୁଥିଲେ। ତ ପ୍ରଜାମାନଙ୍କ ମଙ୍ଗଳ ପାଇଁ ସେ କାର୍ଯ୍ୟ କରି ସେ ଆନନ୍ଦ ଲାଭ କରୁଥିଲେ, କାହିଁକିନା ଏମିତି ଗୋଟିଏ ରାଜା ଥିଲେ ଯେ ସେ ଲୋକମାନଙ୍କର କାର୍ଯ୍ୟ କରିକି ହିଁ ସେ ଆନନ୍ଦ ଲାଭ କରୁଥିଲେ। ତ ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଉଥିଲେ, କାହିଁକିନା ମୁଁ ପ୍ରଥମରେ ବି କହିଥିଲି, ତମେ ଯଦି ଜଣକୁ ଭଲ ପାଇବ, ତାହେଲେ ସେ ମଧ୍ୟ ତମକୁ ଭଲ ପାଇବ। ଆଉ ସମ୍ମାନ ପ୍ରଦର୍ଶନ ମଧ୍ୟ କରୁଥିଲେ, ଯେହେତୁ ସେ ଗୋଟିଏ ରାଜା ସେଇଥିପାଇଁ। ତ ବେଳେ ବେଳେ ରାଜଧାନୀରେ ହାତୀ ଉପରେ ବସି ସେ ଭ୍ରମଣ କରୁଥିଲେ ଓ ରାଜା ଭଲ ପାଉଥିଲେ ହେଲା। ଯେମିତି ରାଜାକୁ କ'ଣ ଭଲ ଲାଗୁଥିଲା? ହାତୀ ଉପରେ ବସି ତାଙ୍କ ରାଜ ଦରବାର ବା ଭବନକୁ ବୁଲିବା ପାଇଁ ତାଙ୍କୁ ଭଲ ଲାଗୁଥିଲା। ତ ଥରକର କଥା ଥିଲା, ସନ୍ଧ୍ୟା ସମୟରେ ହେଲା, ସେ କ'ଣ କଲେ? ହାତୀ ଉପରେ ବସି ରାଜା ନଗର ଭ୍ରମଣ କରିବାକୁ ଗଲେ। ସେ ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ତ ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରୟ କରୁଥିଲା। ଚନ୍ଦନ କାଠ ଗୁଡ଼ାକ ଆଉ ତାର ଯେମିତି ଚନ୍ଦନ କାଠ ଦ୍ୱାରା ଯୋଉ ଯୋଉଟା ବିକ୍ରୟ କରାଯାଇଥାଏ ହେଲା ସାମଗ୍ରୀ ଗୁଡ଼ାକ। ତ ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଥିଲା ଆଉ ହଠାତ୍ ରାଜାଙ୍କ ଠାରେ ଦେଖାଗଲା ଯେ ଗୋଟିଏ ଭାବାନ୍ତର ବା ସେ ଗୋଟିଏ ଭାବିଲେ ହେଲା। ସେଇ ଦୋକାନୀ ଗୁଡ଼ିକୁ ଦେଖିକି କ'ଣ ଭାବିଲେ? ସେ ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। ସେ ଭୀଷଣ ଭାବରେ କ'ଣ ଚିଡ଼ି ଗଲେ ହେଲା। କାହାକୁ? ସେ ଦୋକାନୀ ଉପରେ। କାହିଁକି? ତ ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ସେ କାହିଁକି ସେ କ୍ରୋଧ କରିଲେ ଆଉ ସେ ଘୃଣା କାହିଁକି କଲେ ସେ ଦୋକାନଟିକୁ ଦେଖିବା, ଦୋକାନୀକୁ ଦେଖିବାକୁ ଯେ ସେ ଭାବି ପାରିନଥିଲେ ହେଲା। କାହିଁକି ନା ଦେଖିବାରୁ ହିଁ ତାଙ୍କୁ କ୍ରୋଧ ଓ ଘୃଣା ହେଲା ସେ ଦୋକାନୀ ଉପରେ। ତ ତାଙ୍କର ଇଚ୍ଛା ହେଲା ଯେ ସେ ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣିତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତି। ସେ ମନରେ ମନ କ'ଣ ଭାବିଲେ? ସେ ଭାବିଲେ ଯେ ସିପାହୀକୁ ମୁଁ ପଠାଇ ସେ ଦୋକାନୀକୁ ପଠାଇବି ଆଉ ସେ ଦୋକାନୀକୁ ଗିରଫ କରିକି ଆଣିବି ବୋଲି ଆଉ ସେ ଫାଶୀ ଖୁଣ୍ଟରେ ଝୁଲାଇ ଦେବି ବୋଲି ସେ କହିଲେ। କିଏ? ରାଜା। ଏମିତି ସେ ମନେ ମନେ ଭାବୁଥିଲେ ହେଲା। ତ ମନ ଭିତରେ ଏମିତିକା ଭାବନାଟିଏ ସିନା ଦେଖାଦେଲା ହେଲା, ସେ ମନରେ ତ ଏମିତି ଭାବନାଟିଏ ଭାବିଲେ, ହେଲେ କିନ୍ତୁ ରାଜା ବୁଝିପାରିଲେ ନାହିଁ ଯେ ସେ କାହିଁକି ଏପରି ଭାବିଲେ। ତ ସେ କ'ଣ ଏମିତି ଭାବିଲେ ତାହା ସେ ଚିନ୍ତା କଲେ। ତ ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା, କାହିଁକି ନା ଦୋକାନୀ ତ କିଛି କ୍ଷତି କରିନଥିଲା ରାଜାଙ୍କର। ତ ରାଜା କାହିଁକି ଏମିତି ଭାବିଲେ ସେ ବିଷୟରେ ଭାବୁଛନ୍ତି। ତ କେବେ କୌଣସି ଦୋଷ କରିଥିବା ବିଷୟ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। ତ ଏମିତି ବି ଦିନ ନଥିଲା ଯେମିତିକି ସେ ଦୋକାନୀବାଲାଟା କିଛି ଦୋଷ କରିଥାଏ ରାଜାଙ୍କ ଉପରେ। ତ କିଛି ତ ଦୋଷ ନ କରିଥିଲା, ତ ତାହେଲେ ସେ ଦୋକାନୀ ପ୍ରତି ଏପରି ସେ ଖରାପ ଭାବନା ଆସିଲା କାହିଁକି ବୋଲି ସେ ଚିନ୍ତା କଲେ। କିଏ? ରାଜା। ତ ମନ କଥା ମନରେ ରଖି ରାଜା ସେଦିନ ଉଆସକୁ ଫେରିଗଲେ। ତ ମନେ ମନେ ସେ ମନର କଥା ମନେ ରହିଲେ, ସେ ଦୋକାନୀକୁ କିଛି କହିଲେ ନାହିଁ ହେଲା। ସେ ମନେ ମନେ ତାଙ୍କ ଉଆସକୁ ଗଲେ ବା ତାଙ୍କ ରାଜଭବନକୁ ପଳେଇଗଲେ। ଓ ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ତ ଶୋଷଣ, ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର ଏପରି ସେ କୁକର୍ମ କରୁନଥିଲେ ହେଲା। ତ ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ, କାହିଁକି ନା ମୁଁ କାହିଁକି ସେ ଦୋକାନୀଟିକୁ ଏମିତି ଭାବିଲି, ଏମିତି ସେ ଭାବୁଥିଲେ। ତ ନିଜ ମନ ଭିତରେ ଦେଖା ଦେଇଥିବା କୁଚିନ୍ତାର କାରଣ କାହିଁକି ମୁଁ ସେ ଦୋକାନୀଟାକୁ ମୁଁ ଏମିତି ଭାବିଲି ବୋଲି ସେ ଚିନ୍ତା କରୁଥିଲେ ହେଲା। ତ ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀକୁ ସେ ପାଖକୁ ଡକାଇଲେ। ତ କାହିଁକି ସେ ଏମିତି ଭାବୁଛନ୍ତି ସେ ବିଷୟରେ ଜାଣିବା ପାଇଁ ମନ୍ତ୍ରୀକୁ ପାଖକୁ ଡକାଇଥିଲେ। ତ ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିଖି କରି କହିଦେଲେ, ଜଣା ଜଣା ହୋଇଥିଲା ସବୁ କହିଦେଲେ ହେଲା। ତ କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ମୁଁ କାହିଁକି ଏପରି ଖରାପ ଭାବନା ଭାବିଲି ସେ ବିଷୟରେ ଟିକେ କହିଦେଇଥିଲେ ସବୁ, ଆଉ ଯାଞ୍ଚ କରିବା ପାଇଁ କହିଲି। ତ ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରିବା ପାଇଁ ସେ ମନ୍ତ୍ରୀଙ୍କୁ ଆଦେଶ ଦେଇଥିଲେ ଯେ ସେ ଦୋକାନୀଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ସେ ମନ୍ତ୍ରୀକୁ ଅନୁରୋଧ ଜଣାଇଥିଲେ। ତା ପରଦିନ ସନ୍ଧ୍ୟାବେଳେ ସେ ମନ୍ତ୍ରୀ ଯାଇ ପହଞ୍ଚିଲେ ସେ ଚନ୍ଦନ କାଠର ବିକ୍ରେତା ବା ସେ ଦୋକାନୀ ପାଖକୁ ହେଲା। ତ ଦୋକାନୀଟି ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ, ତ ଗୋଟେ ସାଙ୍ଗ ଥିଲେ ଆଉ ମନ୍ତ୍ରୀଙ୍କର। ତ ଅନେକ ଦିନ ହେଲା ସେ ଦୁଇ ବନ୍ଧୁଙ୍କ ଦେଖା ସାକ୍ଷାତ ମଧ୍ୟ ହୋଇନଥିଲା। ତ ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ୍ ବେଶୀ ଖୁସି ହେଇଗଲା, କାହିଁକି ନା ନିଜ ବନ୍ଧୁ ଏ। ତ ବିଭିନ୍ନ ବିଷୟରେ ସେ ଦୁହେଁ ଗପସପ ମଧ୍ୟ କଲେ, କାହିଁକି ନା ଆମେ ଯେତେବେଳେ ବହୁତ ପୁରୁଣା ସାଙ୍ଗକୁ ଭେଟୁ ତାହେଲେ କ'ଣ ହେଇଥାଏ, ବହୁତ ଗପସପ କରିଥାଉ, କେମିତି ଅଛ, କେମିତି କ'ଣ, ଏମିତି ହେଲା, ଭଲ ଭାରି ଭାରି ଭଲ ଲାଗିଥାଏ। ତ ଏବେ ବ୍ୟବସାୟ କିପରି ଚାଲିଛି ବୋଲି ସେ ମନ୍ତ୍ରୀ ପଚାରିଲେ। ଆଉ ଦୋକାନୀ ସେଇଠୁ କହିଥିଲେ ଯେ କ'ଣ କରିବି ଭାଇ, ବ୍ୟବସାୟ ଏତେ ମୋର ବହୁତ ଖରାପ ଚାଲିଛି ବୋଲି ସେ କହିଲେ। ତ କିଛି ଦିନ ଆଗରୁ ସେ ଚନ୍ଦନ କାଠର ଭାଉ ଆଉ ବହୁତ କମିଯାଇଛି ବୋଲି ସେ କହିଲେ ହେଲା ସେ ଦୋକାନୀ। ତ ଆଗକୁ ଦର ବଢ଼ିବ ବୋଲି ସେ ଆଶା କରି ସେ ବହୁତ ଚନ୍ଦନ କାଠ କିଣି ପକାଇଥିଲେ, ହେଲେ ଏବେ କ'ଣ ହେଲା? ସେ ଚନ୍ଦନର ରେଟ୍ କମିଗଲା। ତ କେହି କିଣିବାକୁ ଚାହୁଁନାହାନ୍ତି ବୋଲି ସେ କହୁଥିଲେ, କାହିଁକି ନା ରେଟ୍ ଯେତେବେଳେ ବଢ଼ିବ ତାହେଲେ କିଏ କିଣିବ କି ନାହିଁ। ତ ଦର ମଧ୍ୟ ବହୁତ କମ୍ ହୋଇଯାଇଥିଲା। ତ ଦୋକାନରେ ମାଲ ଭର୍ତ୍ତି ହୋଇ ରହିଥିଲା, ହେଲେ କିଏ ଲୋକମାନେ କିଣୁନଥିଲେ ହେଲା। ତ ବ୍ୟବସାୟରେ ଖଟାଇଥିବା ଟଙ୍କା ମୋ ହାତରୁ ଫେରି ପାରୁନାହିଁ ବୋଲି ସେ ଚିନ୍ତା କରୁଥିଲେ ସେ ଦୋକାନୀ। ତ ସେଥିପାଇଁ ମନରେ ମୋର ବହୁତ ଚିନ୍ତା ଅଛି ବୋଲି ସେ ତାଙ୍କ ବନ୍ଧୁ ମନ୍ତ୍ରୀଙ୍କୁ କହିଲେ। ଯେ ବନ୍ଧୁଙ୍କର କଥାକୁ ମନ ଦେଇ ଶୁଣୁଥିଲେ ମନ୍ତ୍ରୀ। ତ ଦୋକାନୀଙ୍କ ସମସ୍ୟାକୁ ବୁଝୁଥିଲେ ଆଉ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଉଥିଲେ ଯେ ହଁ ଭାଇ, ବ୍ୟବସାୟରେ ତ ଉଠା ପକା ଲାଗିଥାଏ, କେବେ ଲାଭ ହୋଇଥାଏ ତ କେବେ ହାନି ହୋଇଥାଏ ବୋଲି ଏମିତି କହୁଛନ୍ତି ମନ୍ତ୍ରୀ। ତ ସବୁଦିନ ବି ସମାନ ଯାଏ ନା, ଯାହା ହେଲେ ବି ତୁମକୁ କିଛି ଦିନ ପାଇଁ ଧୈର୍ଯ୍ୟ ତ ଧରିବାକୁ ପଡ଼ିବ ବୋଲି କହୁଛନ୍ତି ହେଲା। କାହିଁକି ନା ଯଦି ଆଜି ରେଟ୍ କମିଛି ତାହେଲେ ଆଉ ଦିନ ରେଟ୍ ମଧ୍ୟ ବଢ଼ିବାରେ ଲାଗିବ। ତ ସବୁଦିନ ବି ସମାନ ତ ଯାଏନି ବୋଲି ସେ କହୁଛନ୍ତି। ତ ଅସୁବିଧା ନହେଲେ ସୁବିଧାର ସ୍ୱାଦ ଚାଖିବନ୍ତା ନାହିଁ ବୋଲି ସେ କହୁଛନ୍ତି। କାହିଁକି ନା ଆମେ ଯଦି ଅନ୍ଧାର ଯଦି ନ ଦିଶିବ ତାହେଲେ ଆମେ କିରଣର କିପରି ଆମେ ଜାଣିପାରିବା ତାର ସୁବିଧା ଗୁଡ଼ାକ ବୋଲିକି ସେ କହୁଛନ୍ତି ହେଲା। ତ କିଛି ସମୟ ଚୁପ୍ ରହି ଟିକିଏ ଗମ୍ଭୀର ହୋଇ ଦୋକାନୀ କହିଥିଲେ ଯେ ସବୁ ସମସ୍ୟାର ସମାଧାନ ଅବଶ୍ୟ ଅଛି ବୋଲି ସେ କହିଲେ ହେଲା। ସେ କାହାକୁ କହିଲେ? ସେ ମନ୍ତ୍ରୀକୁ କହିଲେ। କେବଳ ଗୋଟିଏ ଘଟଣା ଘଟିଲେ ସେ ନିଜର ସମସ୍ୟାରୁ ତତ୍କ୍ଷଣାତ୍ ମୁକ୍ତି ପାଇଯାନ୍ତେ ବୋଲି ସେ ଭାବୁଥିଲେ। ତ ସେ କହିଲେ, ଦୋକାନୀଙ୍କ ମୁହଁରୁ ଏତକ ଶୁଣି ମନ୍ତ୍ରୀଙ୍କ ଉତ୍ସୁକତା ବଢ଼ିଗଲା। ତ କାହିଁକି ନା ସେ ମନ୍ତ୍ରୀ ଚାହୁଁଥିଲେ ଯେ କିଛି ଜାଣିବା ପାଇଁ ହେଲା। ତ ସେ କହିଲେ କୋଉଟା? ସେ ଦୋକାନୀ କହିଲା ଯେ ଯଦି ମୋର ଗୋଟେ ଯଦି ଏମିତି କାମ ଘଟଣା ହୋଇଯିବ ତାହେଲେ ମୋର ଏଇସବୁ କାଠ ବା ଚନ୍ଦନ କାଠ ବିକ୍ରି ହେଇଯିବ ବୋଲି ସେ ଭାବୁଥିଲେ। ତ ମନ୍ତ୍ରୀ କ'ଣ ଖୁସି ହୋଇ କ'ଣ କରିଲେ? ସେ ପଚାରିଲେ ହେଲା ପ୍ରଶ୍ନ। ଆଗ୍ରହରେ ସେ ପଚାରିଲେ ଯେ ସତେ ନା କ'ଣ? କହିଲ ଦେଖି ସେ ଘଟଣାଟା କ'ଣ ଆଉ ତମ କିପରି ସେ ସମସ୍ୟାରୁ ମୁକ୍ତ ପାଇପାରିବ ବୋଲି ସେ କହୁଥିଲେ ହେଲା, ଏମିତି ପଚାରୁଥିଲେ ଆଉ। ତ ଦୋକାନୀ ଜଣକ ଟିକେ ହାରିଗଲା ଭଳି ଢଙ୍ଗରେ ଧୀର ସ୍ୱରରେ କହିଥିଲେ ଯେ ମୁଁ ଭାବୁଥିଲି କି କ'ଣ କି ଆମ ରାଜାଙ୍କର ଯଦି ହଠାତ୍ କାଳ ହୋଇଯାନ୍ତା ତେବେ ମୋ ସମସ୍ୟାର ସମାଧାନ ହୋଇଯାନ୍ତା। ତ ସେ କ'ଣ କହିଥିଲେ ଦୋକାନୀ ଜଣକ? ଯଦି ଆମ ରାଜ୍ୟର ରାଜା ଯଦି ହଠାତ୍ ଯଦି ମୃତ୍ୟୁବରଣ କରିଥାନ୍ତେ ତାହେଲେ ମୋର ସବୁ ସମସ୍ୟାର ସମାଧାନ ହୋଇଯାନ୍ତା ବୋଲି ସେ କହୁଥିଲେ। କାହିଁକି ଏମିତି କହିଲେ? ତ ମନ୍ତ୍ରୀ ପଚାରିଲେ ଯେ କିପରି ଏଇଟା ହେଇପାରିବ, ତମର ସମାଧାନ କିପରି ହେଇପାରିବ ଯଦି ରଜା ମୃତ୍ୟୁବରଣ କଲେ ବୋଲି ସେ ପଚାରୁଛନ୍ତି। ତ ରାଜାଙ୍କ କାଳ ହେବା ସହିତ ଏ ଘଟଣା କି ସମ୍ପର୍କ ଅଛି ବୋଲି ସେ କହିଛନ୍ତି। ଯଦି ରଜା ଯଦି ମୃତ୍ୟୁବରଣ କରିବେ ତାହେଲେ ତମର କ'ଣ ଫାଇଦା ହେବ ବୋଲି ସେ ପଚାରୁଛନ୍ତି। ତ ଦୋକାନୀ କହିଲେ ଯେ ହଁ ବନ୍ଧୁ, ସମ୍ପର୍କ ତ ଅଛି ବୋଲି ସେ କହିଲେ। କ'ଣ? ତ ରାଜାଙ୍କର ମୃତ୍ୟୁ ଘଟିଲେ କ'ଣ ହେବ, ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ତ ଲାଗିବ। ତ ମୋ ଦୋକାନ ବ୍ୟତୀତ ଏତେ ପରିମାଣରେ ଚନ୍ଦନ କାଠ ଆଉ କେଉଁଠି ଦୋକାନରେ ମଧ୍ୟ ନାହିଁ ବୋଲି ସେ କହୁଛି। ତ ସେଇ ମୌକାରେ ମୋ ଦୋକାନରେ ଥିବା ସବୁତକ ଚନ୍ଦନ କାଠ ବିକ୍ରି ହୋଇଯାନ୍ତା ଆଉ ମୁଁ ଚିନ୍ତାରୁ ମୁକ୍ତି ପାଇଯାନ୍ତି ବୋଲି ସେ ଭାବୁଥିଲି। ତ ଦୋକାନୀର କଥା ଶୁଣି ମନ୍ତ୍ରୀ ସବୁ ବୁଝି ଯାଇଥିଲେ। ତ ଶାନ୍ତ ସରଳ ସ୍ୱଭାବଙ୍କର ରାଜାଙ୍କ ମନରେ ଦୋକାନୀ ଭିତରେ କାହିଁକି ସେଇ ଜାତ ହୋଇଥିଲା ହେଲା ବା କୁଚିନ୍ତିତ ଜାତ ହୋଇଥିଲା ସେ ବିଷୟ ସେ ବୁଝିପାରିଲେ କି। ଏବେ ଜାଣି ମନ୍ତ୍ରୀ ବୁଝିପାରିଲେ ଯେ କାହିଁକି ସେ ରାଜା ସେ ଦୋକାନୀକୁ ଦେଖିବା ମାତ୍ରେ ତାହାକୁ ବେଶୀ ଏମିତି କୁଚିନ୍ତାରେ ବା ଦେଖୁଥିଲେ ହେଲା ବା ଭାବୁଥିଲେ ଆଉ ଖରାପ ନଜରରେ ଦେଖୁଥିଲେ ରାଜା ବା ଚିନ୍ତା କରୁଥିଲେ। ତ ରାଜାଙ୍କର ଅକାଳ ମୃତ୍ୟୁ ଘଟିଯାଉ ବୋଲି ଦୋକାନୀ ମନରେ ଭାବନାଟି ଆସିଥିଲା, ସେ କାରଣରୁ ରାଜା ମଧ୍ୟ ଦୋକାନୀ ବିଷୟରେ ଏପରି ଭାବିଛନ୍ତି ବୋଲି ସେ ବୁଝିପାରିଥିଲେ। ତ ମନ କଥା ମନରେ ରଖି ଦୋକାନୀର ଦୁଃଖ ଲାଘବ କରିବା ପାଇଁ ସେ କହିଥିଲେ ଯେ, କିଏ? ମନ୍ତ୍ରୀ କହିଥିଲେ ହେଲା। ତ ଭାଇ, ଗୋଟିଏ ଉଦ୍ଦେଶ୍ୟ ନେଇ ମୁଁ ତୁମ ପାଖକୁ ଆସିଥିଲି ବୋଲି ଏମିତି କହିଲେ। କିଏ? ସେ ମନ୍ତ୍ରୀ। ତ ରାଜା ମୋତେ ପଠାଇଛନ୍ତି ବୋଲି ସେ କହିଲେ, କାହିଁକି ନା ସେ ତାଙ୍କ ସାଙ୍ଗ ହିସାବରେ ଥିଲେ ହେଲା, ବନ୍ଧୁ ପାଶରେ ଥିଲେ। କାହିଁକି ନା ଆଗ କ'ଣ ଥିଲେ? ବନ୍ଧୁ ଥିଲେ ହେଲା ସେ ଦୁଇ ଜଣ, ସେ ଦୋକାନୀ ଆଉ ମନ୍ତ୍ରୀ। ତ ସେ ଦୋକାନୀ ଜାଣିନାହାନ୍ତି ଯେ ଏଇଟା ଗୋଟିଏ ମନ୍ତ୍ରୀ ବୋଲି ହେଲା, ବେଳେ ତାଙ୍କ ବନ୍ଧୁ ମନ୍ତ୍ରୀ ହୋଇଯାଇଛନ୍ତି ବୋଲି ସେ ଜାଣିନଥିଲେ, ଆଉ ସେ ରାଜା ହିଁ ତାଙ୍କୁ ପଠାଇଥିଲେ ବୋଲି ଏଇଟା ବି ଜାଣିନଥିଲେ। ସେଇଥିପାଇଁ ରାଜାଙ୍କୁ ଏମିତି କହିଥିଲେ ହେଲା।
ତ ଚନ୍ଦନ କାଠର କିଛି ସାମଗ୍ରୀ ଗଡ଼ାଇବା ପାଇଁ ମଣିମା ଇଚ୍ଛା କରୁଛନ୍ତି ବୋଲି ସେ କହିଥିଲେ। ମୋତେ ରାଜା ପଠାଇଛନ୍ତି ତୁମ ପାଖକୁ, ଆଉ ଆମ ରାଜା କହିଛନ୍ତି ଯେ ଚନ୍ଦନ କାଠର କିଛି ସାମଗ୍ରୀ ଦରକାର ଅଛି, ମଣିମା ମାଗୁଛନ୍ତି ବୋଲି ସେ କହିଛନ୍ତି ଆମ ରାଜା। ତ ତାଙ୍କ କାମ ପାଇଁ ବହୁତ ଚନ୍ଦନ କାଠ ଦରକାର ବୋଲି ସେ କହିଲେ। ଆମ ରାଜଧାନୀ ବଜାରରେ ଏତେ ଏତେ କାଠ ମହଜୁଦ ଅଛି କି ନାହିଁ ବୁଝିବା ଲାଗି ମୁଁ ଆସିଥିଲି ବୋଲି ସେ କହିଲେ। କିଏ? ମନ୍ତ୍ରୀ ସେ ଦୋକାନୀକୁ କହିଲେ। ଆଉ ତ କାଠ ଅଛି କି ନାହିଁ ବୋଲି ସେ ବୁଝିବା ପାଇଁ ଆସିଥିଲି ବୋଲି ସେ କହୁଛନ୍ତି। ତ ତୁମେ ତ ଏଠାରେ ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ ବୋଲି କହିଲେ, କାହିଁକିନା ସେଇ ଏରିଆରେ ସେ ଗୋଟିଏ ହିଁ ବ୍ୟବସାୟୀ ଥିଲେ, ହେଲା। ତ ତୁମ ସହିତ କଥା ହେବା ପରେ ମୁଁ ଜାଣୁଛି ଯେ ତୁମ ପାଖରେ ବହୁତ କାଠ ଅଛି ବୋଲି ସେ କହୁଛନ୍ତି ମନ୍ତ୍ରୀ। ତ ରାଜା ଆମର କିଣିବାକୁ ଚାହୁଁଛନ୍ତି ବୋଲି ସେ କହିଲେ, ଆଉ ଯୋଗାଯୋଗ କରିବା ଓ ଖୁବ୍ ଭଲ ହେବ ବୋଲି ସେ କହିଲେ। ତ ତୁମ ଚନ୍ଦନ କାଠ ତକ ସୁରୁଖୁରୁରେ ବିକ୍ରି ହୋଇଯିବ ବୋଲି ସେ କହିଲେ ଏତିକି। ତ ତାପରେ କ'ଣ ହେଲା? ଆଗାମୀ କାଲି ଛାମୁ ସବୁତକ କିଣିନେବେ ବୋଲି ସେ ମନ୍ତ୍ରୀ କହିଲେ ସେ ଦୋକାନୀକୁ। ତ ଦୋକାନୀକୁ ଏହା କହି ମନ୍ତ୍ରୀ କ'ଣ କଲେ? ଫେରି ଆସିଥିଲେ, ହେଲା। ମନ୍ତ୍ରୀ କ'ଣ ଫେରି ଆସିଲେ ଆଉ କୋଉଟା? ରାଜଦରବାରକୁ। ତ ରାଜାଙ୍କର କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହୋଇଯାଇଥିଲା। ଆଉ କ'ଣ ହେଲା? ବୁଡ଼ି ଯାଉଥିବା ଲୋକକୁ ଆଶ୍ରା ମିଳିଗଲା ବୋଲି ସେ ତାଙ୍କୁ ବୋଧ ହୋଇଥିଲା, କାହିଁକି ନା ତାଙ୍କର ପରିବାର ପୋଷିବା ପାଇଁ ବହୁତ କଷ୍ଟ ହେଉଥିଲା। ତ ଏବେ ବହୁତ ଖୁସି ହେଲେ ଯେତେବେଳେ କାଠ କିଣିବା ପାଇଁ ରାଜା ରେଡ଼ି ହୋଇଗଲେ। ତ ମନେ ମନେ ସେ ବହୁତ ଆନନ୍ଦିତ ମଧ୍ୟ ହେଲେ ଓ ରାଜାଙ୍କ ଅକାଳ ମରଣ ବିଷୟରେ ସେ ମନ ଭିତରେ ଚିନ୍ତା ଯେଉଁଟା କରୁଥିଲେ ତା ପାଇଁ ସେ ଲଜ୍ଜିତ ମଧ୍ୟ ହେଲେ। ଆଉ ମନରେ ଅନୁତାପ ମଧ୍ୟ କଲେ ଯେ ମୁଁ ରାଜାଙ୍କୁ ଏମିତି କହିକି ମୁଁ ଭାରି ଭୁଲ କରିଦେଇଛି ବୋଲି ଏମିତି ଭାବିଲେ। ତ ମନେ ମନେ ସେ ଭାବିଲେ ଯେ ସତରେ ଆମ ରାଜା ବଡ଼ ଦୟାଳୁ ବୋଲି ସେ କହିଲେ। ମୁଁ ଏମିତି କହିଲି ବା ଭାବୁଥିଲି, ସେଇଥିପାଇଁ ମୁଁ ବହୁତ ଲଜ୍ଜିତ ବୋଲି ସେ କହୁଥିଲେ। ଏମିତିକା ଦୟାବାନ ରାଜାଙ୍କ ସମ୍ପର୍କରେ ମୁଁ କେତେ ଖରାପ କଥା ଚିନ୍ତା କରୁଥିଲି, ଧିକ୍ ଯାଉ ବୋଲି ସେ କହୁଥିଲେ। ତ ଆମ ରାଜା ଶହ ଶହ ବର୍ଷ ଜିଅନ୍ତୁ ବୋଲି ସେ କହିଲେ ଓ ତାଙ୍କ ଚଲାପଥର ଭଗବାନ କରୁଣା ବର୍ଷୁ ବୋଲି ସେ ଏମିତି କହିଥିଲେ। ଆଉ ବା ଭଗବାନଙ୍କ ଠାରେ ସେ ରାଜାଙ୍କ ବିଷୟରେ କହୁଥିଲେ, ହେଲା, ପ୍ରାର୍ଥନା କରୁଥିଲେ ଯେ ରାଜା ଭଲ ଭାବରେ ଜିଅନ୍ତୁ ବୋଲି, ଶହ ଶହ ବର୍ଷ ଜିଅନ୍ତୁ ବୋଲି ଏମିତି କହୁଥିଲେ। ତ ତା ପରଦିନ ସଞ୍ଜବେଳର ଘଟଣା ଥିଲା। ହାତୀ ପିଠିରେ ବସି ରାଜା ନଗର ଭିତରେ ବୁଲିଥାନ୍ତି, ହେଲା, ଆଉ ପାରେ ବୁଲି ଆସିଥିଲେ। ତ ବୁଲି ବୁଲି ସେ ଦୋକାନ ଆଗରେ ପହଞ୍ଚିଥିଲେ। ତ ସେ ଦୋକାନର ସାଜସଜ୍ଜା ରାଜାଙ୍କୁ ଭାରି ଭଲ ମଧ୍ୟ ଲାଗିଲା। ଚନ୍ଦନର ସୁବାସ ସେ ଅଞ୍ଚଳଟି ମହକି ଉଠୁଥିଲା ଓ ଦୋକାନୀ ଭିତରେ ଗରାଖର ସହିତ ଦୋକାନୀଟି ମଧ୍ୟ ହସି ହସି କଥାବାର୍ତ୍ତା କରୁଥିଲେ। ତ ଦୋକାନୀକୁ ଦେଖିଦେବା ପରେ ତା ପ୍ରତି ରାଜାଙ୍କର ସ୍ନେହଭାବ ମଧ୍ୟ ଆସିଗଲା ଓ 2 ଦିନ ତଳେ ଦୋକାନୀ ପ୍ରତି ଯେଉଁ ତାଙ୍କ ମନରେ ଯେଉଁଟା ଖରାପ ଭାବନା ଥିଲା, ହେଲା, ସେ ରାଜାଙ୍କର, ତ ସେ କଥା ମନେ ପକାଇ ରାଜା ମଧ୍ୟ ଦୁଃଖ କରିଥିଲେ ଯେ ଜଣେ ନିର୍ଦ୍ଦୋଷ ଲୋକଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ଚିନ୍ତା କରି ମୁଁ ବହୁତ ଦୁଃଖୀ ବୋଲିକରି ସେ କହୁଛନ୍ତି ଏବେ ରାଜା ବି, ହେଲା। ତ ମୋର ମନରେ ବା ମନ ଭିତରେ ପଶିଯାଇଥିବା ଯେଉଁଟା ହେଲା, ମୁଁ ବହୁତ ଦୁଃଖୀ ବୋଲି ବା ସେ ଅନୁତାପ କରୁଥିଲେ ଯେ ମୁଁ ଏଇ ନିର୍ଦ୍ଦୋଷୀ ଲୋକକୁ ମୁଁ ଏମିତି ଯେଉଁଟା କହିଲି, ସେଇଥିପାଇଁ ଅନୁତାପ କରୁଛି ବୋଲି ସେ କହିଲେ। ଆଉ ସେଇଥିପାଇଁ ଭଗବାନଙ୍କ ନିକଟକୁ ମଧ୍ୟ ସେ କ୍ଷମା ମାଗିଲେ ଯେ ମୁଁ କେମିତି ଏମିତି ଭାବିଲି ବୋଲିକରି ସେ କହୁଥିଲେ। ତ ରାଜା ଏପରି ଭାବୁଥିବା ବେଳେ ଦୋକାନୀଟି ତାଙ୍କୁ ଦେଖିପାରିଥିଲା ଓ ହଠାତ୍ ତାଙ୍କ ମନରେ ଆନନ୍ଦର ଜୁଆର ମଧ୍ୟ ଖେଳି ଯାଇଥିଲା। ତ ତାଙ୍କୁ ଜଣାଗଲା ଯେ ଏ ତ ରାଜା ନୁହନ୍ତି, ସତେ ଯେପରି ସ୍ୱୟଂ ଭଗବାନ। ତ କାହିଁକିନା ସେ ଦୋକାନୀଟି ପାଇଁ, କାହିଁକିନା ରାଜା ହିଁ ଦୋକାନୀକୁ ଚଲେଇ ଦେଲେ, ହେଲା, ସେଇଥିପାଇଁ ସେ ଦୋକାନୀଙ୍କ ନିକଟରେ ରାଜା ହେଇଛନ୍ତି ଭଗବାନ। କାହିଁକିନା ଯିଏ ଆମକୁ ଚଲାଇ ଦେଇଥାନ୍ତି ସେ ହେଉଛନ୍ତି ଆମର ଭଗବାନ। ତ ଦୋକାନ ଦୁଆରେ ଠିଆ ହୋଇଛନ୍ତି ବୋଲି ସେ କହୁଛନ୍ତି। ତ ମୋର ଭଗବାନ ମୋ ଦୋକାନ ଦ୍ୱାରରେ ଠିଆ ହୋଇଛନ୍ତି ଏମିତି କହୁଛି ସେ କେଇଟା ସେ ଦୋକାନୀ ବାଲାଟା। ତ କରୁଣାର ନଈଟିଏ ବହି ଯାଉଛି ଅବା ରାଜାଙ୍କ ପ୍ରତି ତାଙ୍କ ଅନ୍ତର କୃତଜ୍ଞତାର ପୁରି ଉଠିଥିଲା। ତ ଏଇ କାହାଣୀରୁ ଆମେ ଏଇଟା ଶୁଣି ଆମେ ଜାଣିଲୁ ଯେ ଗୋଟିଏ ଯଦି ଆମେ ଲୋକଙ୍କୁ ଯଦି ଭଲ କହିବା, ଭଲ ଭାବିବା, ତାହେଲେ ସେ ମଧ୍ୟ ଆମକୁ ଭଲ ଭାବିବ, ହେଲା। ଯଦି ଆମେ ଜଣକୁ ଘୃଣା କରିବା, ତାହେଲେ ସେ ମଧ୍ୟ ଆମକୁ ଘୃଣା କରିବ। ଏଇଟା ହିଁ ଆମେ ଏଇ କାହାଣୀରୁ ଆମେ ଶିଖିବାକୁ ପାଇଲୁ। ଯଦି ଗୋଟିଏ ଲୋକକୁ ଘୃଣା କରିବ, ତାହେଲେ ଘୃଣା ପାଇବ, ଆଉ ଯଦି ଗୋଟିଏ ଲୋକକୁ ଯଦି ଭଲ ପାଇବ, ପ୍ରେମ କରିବ, ତାହେଲେ ସେ ମଧ୍ୟ ଆମକୁ କରିବ।
ତ ଏଇଟା ଥିଲା ମନରେ ଆସୁ ମୋ ଭଲ ଭାବନା ପାଠଟିଏ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ତୁମେ ପାଇପାରିବ ହେଲା। ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।